Hello everyone, good evening and namaskar. Welcome back to my YouTube channel Aishwarya Das. ତ ଆଜି ଇଭିନିଂରୁ ଷ୍ଟାର୍ଟ ହେଉଛି ବ୍ଲଗ୍ଟା, କାହିଁକି ନା ଆପଣମାନେ ଥମ୍ବନେଲ୍ରୁ ଦେଖି ଜାଣିପାରୁଥିବେ କାଲି ହେଉଛି ଜଣଙ୍କର ବର୍ଥଡେ, ମୋ ସ୍ୱାମୀଙ୍କର। ତାଙ୍କ ପାଇଁ ସ୍ପେଶାଲ ଆଜିଠୁ ଫରମାଇଶ ତାଙ୍କର ଦହିବରା ଷ୍ଟାର୍ଟ ହେଇଯାଇଛି ତିଆରି, ମାନେ ଦହିବରା ପ୍ରିପାରେସନ୍ ସରିଛି, ସଜାସଜି ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ସୋ ମୁଁ ଏଠି ବଢ଼ାବଢ଼ି କରୁଛି ଦହିବରା, ଆମେ ଖାଇବୁ ଆଉ ଆପଣମାନେ ଦେଖିବେ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଦହିଟା ଟିକେ ଅଧିକ ହେଇଯାଇଛି, କିଛି ନାହିଁ, ଆମେ ପିଇଦେବା ନା କ'ଣ। ଦହିବରାର ଯେଉଁ ଦହିଟା ଲାଷ୍ଟକୁ ପିଇଲେ ବହୁତ ବଢ଼ିଆ ଲାଗେ। ଆଉ ଏଠି ମାମା ବରା ବି ଖାଲି ଛାଣି ଦେଇଛନ୍ତି, ଦେଖାଯାଉଛି ନା? ବରା ବାବା ଖାଇବେ, ବାବା ଦହିବରା ଖାଆନ୍ତିନି, ସେଥିପାଇଁ ଦହିବରା ଆଉ ବରା ଅଲଗା ଅଲଗା ହେଇଛି। ଆଉ ପୁଣି ରାତିରେ ଚକୁଳି ପିଠା ଖାଇବେ ବୋଲି କହିଦେଇଛନ୍ତି ଯେ ମାମା ଚକୁଳି ପିଠା ବି କରିକି ରଖିଦେଇଛନ୍ତି। ଏମିତି ହେଲା କଥା। ଆଉ ତରକାରୀ ପତ୍ର ସରିଗଲାଣି, ଅର୍ଣ୍ଣା ବି ଶୋଇପଡ଼ିଛନ୍ତି, ଉଠିଲେ ସେ ହାମୁ ହାମୁ କରିବେ। ଆଉ ମୁଁ ଗୋଟେ ବଢ଼ିଆ ଜିନିଷ ପୁଣି ଥରେ ଟ୍ରାଏ କରିବି, ଲାଷ୍ଟ ଇୟର୍ କରିଥିଲି, ଏଥର ବି ଟ୍ରାଏ କରିବି, ଦେଖିବା କ'ଣ ରେଜଲ୍ଟ ଆସୁଛି। କେକ୍ କରିବି, ଏଠି ବସିଛନ୍ତି ସେଥିପାଇଁ ଶୁଣିଦେବେ, ସେଥିପାଇଁ ଦେଖିବା ଗୋଟେ ଟ୍ରାଏ କରିବା, ହେଲେ ହେବ ନହେଲେ ଚେଷ୍ଟା ତ କରିବା। ହଉ, ଆମେ ଦହିବରା ଖାଇବୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍। ଦହିବରା ଖାଇ କୁହ କେମିତି ଲାଗୁଛି? ଏତେ ତମେ ଇଏ ମ୍ୟୁଟ୍ ବି କରୁନ, ସୋ ଇନଡିସେଣ୍ଟ you ଆର୍।
ବହୁତ ବଢ଼ିଆ ହେଇଛି।
ଆଉ କ'ଣ ବହୁତ ଖରାପ ହେଇଥାନ୍ତା?
ତାହେଲେ ପଚାରୁଥିଲୁ କି?
ତମେ କହିଥାନ୍ତ ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି ତ କହିଲି।
ବହୁତ ଖରାପ ହେଇନି ବି କହିଥାନ୍ତ। ଏମିତି ଗୋଟେ ଟ୍ରାଏ କରିଛି, ଦେଖାଯାଉ। ଭିତରକୁ ନେଲି, ତାପରେ ଦେଖିବା ଆସିଲେ ସେଟା କେମିତି ହେଇକି ବାହାରକୁ ଆସିବ। ହେଲା, ଯାଆନ୍ତୁ। Happy birthday to you ମାମା, ଆସନ୍ତୁ।
Thank you. ଆରେ ବାह, ଧନ୍ୟବାଦ। ଆଉ ଗୋଟେ କାର୍ଟୁନ ଦେଖି ମତେ କିଏ ଆସୁଛି।
ମାମାକୁ ଗେଲ କର।
ହଁ।
ବାପାଙ୍କୁ ହାପି ବର୍ଥଡେ କହ।
ଆଚ୍ଛା ମାମା,
ଆସ ଆସ, କ୍ୟାଣ୍ଡେଲ ଲିଭିଯିବ, ମୋ କ୍ୟାଣ୍ଡେଲ ଲିଭିଯିବ, ଆସ।
Happy birthday, happy birthday.
Line କଟିଗଲା।
ମାମାକୁ ବି ଟିକେ ଗେଲ କରିବା। Happy birthday. ଫୁଙ୍କିଦେବି ତ? ଫୁଙ୍କିଦେବି।
ହଁ।
Happy
Happy birthday to you,
Happy birthday mama.
Happy birthday.
happy birthday to you, happy birthday, happy birthday, happy birthday to you.
Thank you. Thank you. Thank you.
କ'ଣ ଦେଖୁଛି? ତାକୁ ନିଅ ଟିକେ, ତାକୁ
ମୁଁ
ନେ ନେ, ସାଙ୍ଗରେ କାଟ, ସାଙ୍ଗରେ କାଟ।
କୁହ, ତାକୁ ଟିକେ କୁହ, ସେ କାଟିବ।
ମାମା ଦେଖିବା ଟିକେ, ଧରି ଧରି ଧରି।
ଏଇଟା କାଟି ଦଉଛି।
କେକ୍ କ'ଣ ହେଇଛି ମୁଁ ଜାଣିନି,
ହଁ, ଦେଖି ମାମା, ଦେଖି ଦେଖି ଦେଖି, ଟିକେ କାଟିବା। କେକ୍ ଟା ବଢିଆ ହେଇ ଦେଖାଉଛି ତ, ବହୁତ ସୁନ୍ଦର ହେଇଛି କେକ୍ ଟା।
କ'ଣ ହେଇଛି ମୁଁ ଜାଣିନି, ତାକୁ ଟିକେ ଦିଅ।
ଦେଖି ଦେଖି, ଟିକେ ଖାଇବ ମାମା, ଖାଇବ ଦେଖି। ଆଚ୍ଛା
ପାପାକୁ ଖୁଆଇଦେ, ପାପାକୁ ଖୁଆଇଦେ, ପାପାକୁ ଖୁଆଇଦେ।
ଏ ପାପାଙ୍କୁ ଖୁଆଇଦେ,
ଆଚ୍ଛା,
କ'ଣ ହେଇଛି ମୁଁ ଜାଣିନି କେକ୍।
ପାପାଙ୍କୁ ଖୁଆଇଦେ, ଖୁଆଇଦେ।
ନେ, ପାପାକୁ ଖୁଆଇଦେ, ନେ।
ଟିକେ ଖୁଆଇଦେ ମାମା, ମତେ ଖୁଆଇଦେ। କେମିତି ଖୁଆଦୁ? ଖୁଆଇଦେ ଟିକେ, ଖୁଆଇଦେ, ଦେଇଦେ।
ପାପାକୁ ଦେ।
Thank you.
ଏ ସୁନା ଝିଅ।
ବଢିଆ ଲାଗୁଛି କେକ୍ ଟା, ନିଅ।
କେମିତି ହେଇଛି କେକ୍?
ବଢିଆ ହେଇଛି, ବଢିଆ ହେଇଛି।
ମାମା ଖାଇକି କହିବେ।
ହୁଁ।
ମାମା ଆ ତ ନା।
ଭଲ ହେଇଛି?
ବଢିଆ।
ଆ ମାମା।
ହୁଁ।
ବାବାଙ୍କୁ ଦିଅ, ବାବାଙ୍କୁ ଦିଅ, ଆରେ ବାବାଙ୍କୁ ଦିଅ।
ନିଅ ବାବା, ନିଅ।
ଏ ମାମା ସେ ଲାଇଭ୍ ଇଏ ଗଲାଣି।
ନିଅ ବାବା।
ମାମା। ହୁଁ, ତୁମକୁ ମୁଁ କହିବି ବାବା।
ସେଠି ନିଅ।
ଏତେ ବଡ ନାଇଁ, ଏତେ ବଡ ନାଇଁ।
ହଁ, ଖାଅ।
ନିଅ ମାମୁନୁ, ନେ ମାମୁନୁ, ନେ ମାମୁନୁ, ନେ।
ମୋ ଧନ ଖୁଆଇଦେ।
ନିଅ ଟିକେ।
ମାମା ଟିକେ ଖୁଆଇଦେ।
ହୁଁ।
ଖାଇବନି ମା।
ମୋ କେକ୍ ମୁଁ ଟେଷ୍ଟ କରୁଛି, କେମିତି ଲାଗିବ ମୁଁ ଜାଣିନି।
ବଢିଆ ହେଇଛି କେକ୍ଟା, ବହୁତ ବହୁତ ବଢିଆ ହେଇଛି। କଦଳୀ ପକେଇଛ କେତେଟା?
ବାନାନା କେକ୍। ଓ ମାମା, ସେ ବହୁତ ଖୁସି ଅଛି।
ହୁଁ।
ମୁଁ ଟିକେ ଖୋଇଦିଅ।
ଆଜି ପାପାର ବର୍ଥଡେ।
ଲାଷ୍ଟ ଇୟର କେକ୍ଟା ଭଲ ହେଇଥିଲା ନା ଏଇଟା ଭଲ ହେଇଛି?
ଏଇଟା ବେଶୀ ଭଲ।
ଏଇଟା ବେଶୀ ଭଲ ହେଇଛି।
ଏଇଟା ବେଶୀ ଭଲ ହେଇଛି। ଯାହା ହଉ ଟାଇମରେ। ମାମୁଁ ନା, ତୁ ଟିକେ ଖୁଆଇଦେ ମତେ। ସେ ଖାଉ ଦେଖ।
ଭଲ ବହୁତ ବେଶୀ ବେକ୍ ହେଇନି, ଭଲ ଅଛି।
ମାକୁ ଖୁଆଇଦେ। ନେ, ମାକୁ ଖୁଆଇଦେ।
ଖୁଆଇଦେ ମାମା, ଗୋଟେ ଖୁଆଇଦେ।
ମାକୁ ଖୁଆଇଦେ। ହୁଁ।
ବିକି, ଏଇ ଶୁଣ ବିକି,
ଇଲେ ବାପରେ!
Thank you.
ଏ ମୁହଁ ଧୋଇକି ଠାକୁରଙ୍କୁ ନମ କରିଦେ ଆଉ ନମେକେ ତିନିଥର କରିବୁ ହେଲା।
ଟେଷ୍ଟି ହେଇଛି।
ମୋ ମାମା।
Good morning everyone. ସକାଳୁ ସକାଳୁ ଆମେ ଆମର ଅଧା ଅଧି କାମ ସରିଗଲାଣି, ସାରି ସାରିଲୁଣି। ଆଉ ବ୍ଲଗ୍ ମୁଁ ବନେଇନି ସକାଳୁ, ଭାବିଥିଲି ବନେଇବି ବୋଲି କିନ୍ତୁ ବନେଇନି, ଇଚ୍ଛା ହେଲାନି। ଆଉ ବର୍ଥଡେ ବୟ ପଳେଇଲେଣି ତାଙ୍କର ଅଫିସ୍। ହେଇଗଲାଣି 11ଟା ବାଜିଗଲାଣି, ତ ସେ କେତେ 9ଟା ବେଳୁ ଗଲାଣି। ଆଉ ଏଠି ବର୍ଥଡେ ବୟଙ୍କର କୁନି ଝିଅ ଏଠି ଶୋଇବାକୁ ଟ୍ରାଏ କରୁଛନ୍ତି। ସେ ଆଗୁଆ ଗାଧେଇ ପଡ଼ିଛନ୍ତି। ଆଜି ମାମା ତାଙ୍କୁ ଗାଧେଇ ଦେଇଛନ୍ତି। ସେ ତା ବ୍ରେକଫାଷ୍ଟ ସାରି ସାରିଲାଣି, ଏବେ ସେ ତାର ଶୋଇବାକୁ ଚେଷ୍ଟା କରୁଛି। ଆଉ ଆମେ ଆମର ମୋଟାମୋଟି କାମ ସରିଗଲାଣି, ଖାଲି ମାମା ରୋଷେଇ କରିବେ। ଏମିତି ଚାଲିଛି। ବ୍ରେକଫାଷ୍ଟ କରିନୁ। ବ୍ରେକଫାଷ୍ଟ ପୁଷ୍ପା ବାପାଙ୍କ ସାଙ୍ଗେ କଥା ହେଉଥିଲେ, ସେ କହିଲେ ବ୍ରେକଫାଷ୍ଟ ସରିଗଲାଣି। ମୁଁ କହିଲି ଆମେ ଏତେ ଜଲ୍ଦି ପୁଣି ବ୍ରେକଫାଷ୍ଟ କରିବୁ? ହଉ, ଯିବା ତାକୁ ଶୁଆଇଦେବା, ତାପରେ ନିଜ ନିଜର ଗାଧୁଆ ପାଧୁଆ ସାରିବା। ମାମା ତାଙ୍କର ସାରି ସାରିଲେଣି, ମୁଁ ତାକୁ ଶୁଆଇକି ଗାଧେଇବି। ଆଉ ବିଶେଷ ଦେଖି କହୁଥିଲେ ତ ପଳେଇ ଆସିବେ ବୋଲି ଜଲ୍ଦି ଟିକେ, ଦେଖାଯାଉ ଆସିପାରୁଛନ୍ତି ନା ନାହିଁ। ହଉ, ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ ବ୍ଲଗ୍। ସନ୍ଧ୍ୟାବେଳେ କିଛି ପ୍ଲାନ୍ ଅଛି, ଡିନର୍ କରିବାକୁ ଯିବୁ ଟିକେ ବାହାରକୁ। ଏଇ ତ ମୁଁ କହିଲି କେକ୍ ଟିକେ ଅଲଗା କିଛି ଆଣିକି କାଟିଦେବା, ବାହାର କେକ୍। କହିଲେ ନା ନା, ଏ କେକ୍ ତ ହେଇଛି, ଆଉ କ'ଣ କେକ୍ ଆଣିକି ଆଉ କ'ଣ ବୟସ ଅଛି କେକ୍ କାଟିବାର? ମୁଁ କହିଲି କାହିଁକି, ବୟସ କ'ଣ ହେଇଯାଇଛି କି? କହିଲେ ନା, ଆଉ ସେମିତିରେ ବି କେକ୍ ଆସିଲେ କିଏ କେତେ ଖାଉଛି, କେକ୍ ଗୁଡ଼ା ରହିକି ମାନେ ନଷ୍ଟ ହେଉଛି, ନହେଲେ ୟାକୁ ତାକୁ ଦିଆ ଏଇଭଳିଆ। ଇଚ୍ଛା ହେଲାନି କେକ୍ ଆଣିବାକୁ। ଦେଖା ପୁଣି ଇଚ୍ଛା ହେଲେ ଯଦି ଆଣିବା ଆଣିବା। ଏଇଭଳିଆ ହେଲା କଥା। ହଉ, ଆପଣମାନେ କିନ୍ତୁ କମେଣ୍ଟ କରି ଜଣେଇବେ ଯେ ସେ ଯେଉଁ କଥାଟା କହିଲେ ଯେ ବୟସ ଆଉ କ'ଣ ଅଛି କେକ୍ କାଟିବା, କେକ୍ କାଟିବାର କ'ଣ ବୟସ ଥାଏ କିଛି ସେମିତି? ଠିକ୍ କଥା କି? କମେଣ୍ଟ କରି ଜଣେଇବେ। ଠିକ୍ ଅଛି, କଣ୍ଟିନ୍ୟୁ କରନ୍ତୁ।
ନା, ଆଉ ଟିକେ ଦେବି ଲେମ୍ବୁ?
ନା ନା, ଲେମ୍ବୁ ଗୋଟେ ଦଉନାହାନ୍ତି।
ହୁଁ।
ହଁ, ଆମର ଆଜି ବାର୍ଥଡେରେ ଲଞ୍ଚ ହେଇଛି ଦେଖନ୍ତୁ, ଭାତ, ଅଣ୍ଡା ଝୋଳ ଆଉ ଟିକେ ମାଛ ଗୋଟେ ପିସ୍ ଥିଲା, ମାମା ତାକୁ ଭତୁଆ କରିଛନ୍ତି,
ଏଇଥିରେ ଖେଳିବା।
ଲେମ୍ବୁ ଆଚାର, ପିଆଜ। ମାମା ତ ପିଆଜ ଖାଇବେନି, ଆଉ ସେମାନେ ଖାଇ ଖେଳୁଛନ୍ତି। ଆମେ ଏତିକି ଖାଉଛୁ ଗୋଟେ ଗୋଟେ ଅଣ୍ଡା, ମାନେ ମୁଁ ଗୋଟେ ଅଣ୍ଡା ଖାଉଛି, କାହିଁକି ନା ରାତିରେ ଡିନରଟା ଭଲସେ କରିବି ବୋଲି। ନା ମା, ମିଛରେ କହିଲି, ମୁଁ ସବୁବେଳେ ଗୋଟେ ଅଣ୍ଡା ଖାଏ, କିନ୍ତୁ ମାମା ମୋତେ ଦୁଇଟା ଜବରଦସ୍ତ ଦିଅନ୍ତି। ମାମା ଦୁଇଟା ଖାଉଛନ୍ତି, କିନ୍ତୁ ଏଇ ଅଣ୍ଡାଟା ହେଉଛି ଝିଅର ଅଧା ଅଣ୍ଡା ନା। ହଉ, ଯିବା ଗିଳିଦେବା।
ଦୁଇ ଜଣ କେମିତି ବସିଛନ୍ତି?
ନମ କରିଦେ।
ହଁ, ବସିଛୁ ଆମେ। ନା, ସେମାନଙ୍କୁ ବସେଇନି।
ମାମୁନ, ଆମେ
ବସେଇନ?
ନା।
ଏଇନେ କୁଆଡେ ଯାଉଛୁ?
ସେ ଦି ଜଣ ଠିଆ ହେଇଛନ୍ତି, ଆମେ ଦି ଜଣ
ତାମାନେ ମୁଁ କହୁଛି ମୋ ଗାଡିରେ ଜାଗା ହେଇପାରୁଛି ତ, ସେଇଟା ପଚାରୁଛି।
ଓହୋ।
ହଁ, ଏଠି ବର୍ଥଡେ ବୟ, ମୋ କୋଳରେ ମୋ କୁନି ଝିଅ,
ହବ ମାନେ ଆଡଜଷ୍ଟ ହବ।
ହଁ, ସମସ୍ତେ।
ଆଉ ସେଠି ବି ଗୋଟେ କୁନି ଝିଅ, ଆଉ ଏଠି କୁନି ପୁଅ ଗାଡି ଚଲାଉଛନ୍ତି, ଆମକୁ ନେଇକି ଯାଉଛନ୍ତି ଖୁଆଇବାକୁ। ତ କୁନି ପୁଅଙ୍କୁ ଆମେ ଖୁଆଇବା କଥା, ଆମକୁ କୁନି ପୁଅ ନେଇକି ଯାଉଛନ୍ତି ଖୁଆଇବା ପାଇଁ। ଆଜି ବାବା, ମାମା ଆଉ ଖୁସି ଆଉ ତା ବଡ଼ମା ଚାରି ଜଣ ପଛରେ, ଆମେ ଆଗରେ ବସିଛୁ। ହସଦେ, ହସଦେ। କି ନିନି ଲାଗୁଛି ତାକୁ, ଜୋରେ ନିଦ ନା ନାଟକ କରୁଥିଲା। ଆଉ କେମିତି ଗଳିଥାନ୍ତା ଆଜି।
ସେ କୁହନି, ସେ ଶୋଉନି। ହଁ, ଆଜି ପଡିଥାନ୍ତା, ତାକୁ ଧରିବୁ। ଦୁଷ୍ଟ ହଉଛି ସେ।
ଆମେ କୁଆଡେ ଯାଉଛୁ? ପାପାଙ୍କର ଆଜି ମାମୁନ happy birthday to you, happy birthday to you papa.
ସବୁ ଏମିତି ହିଁ କହୁଛନ୍ତି happy birthday ମତେ।
ସେ ବହୁତ ଖୁସି, ପୁରା ଜାଣିଲା ଭଳିଆ ଅନେଇଥିଲା କାଲି ରାତିରେ।
ନା।
ଆରେ ମୁଁ ବସି।
ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଏନେ କେମିତି ମାରୁଥିଲା ଝିଅ? ହୁଁ, ମୁଣ୍ଡ ତଳେ, ମୁଣ୍ଡ ତଳେ। ସୁନା ଝିଅ।
मेरी तरफ से भी, उसकी तरफ से जन्मदिन बहुत बहुत मुबारक हो। And I wish a very very happy birthday to you.
Thank you.
आपकी फैमिली को भी बहुत बहुत मुबारक हो। इसी खुशी के मौके पर पेश है आपके लिए song.
Thank you.
Thank you, thank you so much.
बार बार दिन ये आए, बार बार दिल ये गाए।
Happy birthday to happy birthday to you.
Abhishek, हम जो मिले हैं तो दिल को यकीन है, धरती पे स्वर्ग जो है नहीं है। हम जो मिले हैं तो दिल को यकीन है, जो हजारों सलाम वो फिर नहीं आते, वो फिर नहीं आते।
जो पीएम मोदी ने प्लेटफॉर्म पे जाता है।
Hello everyone, good morning. Birthday ଦିନ, ବର୍ଥଡେ ପରଦିନ ବିଶ୍ୱାସ କର, ମୁଁ ଆଉ କିଛି ବ୍ଲଗ୍ ବନେଇ ନଥିଲି, ଇଚ୍ଛା ହେଲାନି। ଏଇଟା ହେଉଛି ତା ପରଦିନର ବ୍ଲଗ୍, ମାନେ ଭିଡ଼ିଓ ତା ପର ଗୋଟେ ଦିନ ଛାଡ଼ିକି ମୁଁ ଏଇଟା ସୁଟ୍ କରୁଛି। ଆଉ ସମସ୍ତେ ବ୍ରେକଫାଷ୍ଟ କରୁଛନ୍ତି ଆଜି। ଆଜି ଯେହେତୁ ଗୁଡ଼୍ ଫ୍ରାଇଡ଼େ, ଅଭିଷେକ, ବାବା ଆଉ ଝିଅ ତିନି ଜଣ ଯାକ ଏକାଠି ବ୍ରେକଫାଷ୍ଟ କରୁଛନ୍ତି। ମାମା ମୁଁ ତ ଜାଣିଥିବେ ଏକାଠି କରୁ ପରେ। ଆଉ ସେମିତି ହଠାତ୍ ଭୋକ ଲାଗିନି, ଆମର ଟାଇମ୍ ହେଇନି ତ ସେଥିପାଇଁ। ସକାଳୁ ଚାଲିଛି କେମିତି କାମ ଦାମ ଜଲ୍ଦି ସରିବ। କିନ୍ତୁ କ'ଣ ମାଛ ଆସିନି ବୋଲି କହୁଥିଲି, ମାଛ ଆସିଗଲା, ରଖିଦେବା। ମାଛ ଆସିଗଲା। ଆଜି ମାଛ ଝୋଳ ଆମ୍ବୁଲ ପଡ଼ିକି ହାପୁଡ଼ା ହେବ। ବାବା ତ ଖାଇବେନି, ବାବାଙ୍କର ସେଥିପାଇଁ ସାଧା ହେବ। ଆଉ ବିଶେଷ କରି ମୁଁ ଛୁଟିରେ, ଛୁଟି ଆଜି ଅଛି, ମୁଁ ମାଛ ଖାଇବିନି, ଏମିତି କେମିତି ହେବ? ନା, ଛୁଟିରେ ନଥିଲେ ବି ମାଛ ଖାଇଥାନ୍ତେ, ଛୁଟିରେ ଅଛନ୍ତି ବି ମାଛ ଖାଇବେ। ଆଇଁଷ ଦିନ ଆମର ଯେମିତି ହେଲେ ବି ଆଇଁଷ ଟିକେ ହେବ। ଯଦି ଆଇଁଷ ଦିନ ଜାଣିଦେଲୁ ସାଧା ଖାଇବାର ଅଛି, ମାଥା ଖରାପ ହେଇଯିବ ଆମର। କାହାର ଏମିତି ହୁଏ କମେଣ୍ଟ କରି ଜଣେଇବେ, ଠିକ୍ ଅଛି? ଆଜି ଦେଖିବା ଦିନ ସାରା କ'ଣ ହେଉଛି କ'ଣ ନାହିଁ। Let's see. ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ୍। ହାତ କାଢ଼, ହାତ କାଢ଼, କରୁନି ଆଉ, ହାତ କାଢ଼ ତାହେଲେ।
ଆରେ ରୁହ, ମୁଁ ଟିକେ ରୁହ, ଏଇଟା ଦେଖିଲା। ଆରେ ରୁହ।
ସନ୍ଧ୍ୟା ହେଇଗଲା ଆଉ ଆମେମାନେ ବାହାରିଲୁ ଏବେ ଖାଦ୍ୟ ଅନ୍ୱେଷଣରେ। ନା ବାବୁ ନା, ହାଏ କରିଦେ, ହାଏ କହିଦେ, ହାଏ ହାଏ କରିଦେ। ସେ କରିବନି।
ଆମେ ସମସ୍ତେ ଖାଦ୍ୟ ଅନ୍ୱେଷଣରେ ଗଲୁ, ବାହାରିଛୁ। ଆଉ କ'ଣ ବିରକ୍ତ ଲାଗେ?
ତୁଇ ପୁରା ଜୋତା ଯେମିତି ପଲିସ କରିଛି, ତୁ ମୁହଁ ଦେଖିପାରିବୁ।
ଏ ଫୋନଟା।
ବାବା କହିଲେ, ବାବା କ'ଣ?
ଜୋତା ଯେମିତି ପଲିସ କରିଛି, ମୁହଁ ଦେଖିପାରିବୁ।
କୋଉ ଜୋତା ଦେଖି? ଏଇଟା।
ଜୋତା ବାପା ଏମିତି ପଲିସ କରିଦେଇଛନ୍ତି, ସେଥିରେ ମୁହଁ ବି ଦେଖିହବ।
କଳା ନାଲି ଆଉ ତିନିଟା ଯାକ।
ଆଉ ଗୋଟେ ପିଲା ଏଠି।
ତୁ କୋଉ ଇଏଟା ପିନ୍ଧିବୁ କି ଆଉ?
ମୁଁ ସେଇ ସ୍ପଞ୍ଜ।
ଏଟା ଉଠେଇଦେବି।
ହଁ, ଆଉ ସେଟା ପିନ୍ଧିବି, ସେଟା ପିନ୍ଧିଦେବି, ଥାଉ। ଆମର କୋଉ ଚପଲ ପିନ୍ଧା ହବ ସେଟା ଆମେ ଭାବୁ ସବୁବେଳେ। ବହୁତ ଗୋଟେ ଚପଲ ତ
ନା ହେଇପାରୁନି ଚପଲ।
କିଣା ହେଇପାରୁନି, ମାମା ପୁଣି କହିଲେଣି। ହଉ, ଆମେ ବାହାରିଲୁ।
ବ୍ୟାଗ ନେଇକି ଆସ।
ଆମକୁ ତରବର ଯିଏ କରୁଥିଲେ ସେ କ'ଣ କରୁଛନ୍ତି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ବାର୍ଥଡେ ବୟଙ୍କ ନୂଆ ସାର୍ଟ, ବାସି ବାର୍ଥଡେ ବୟ।
ଏଇ।
ଟିକି ଟିକା ଟିକି ଟିକା ଟିକି ଟିକା।
ଚଲୋ।
ହଉ, ଆମେ ବାହାରିଲୁ। ସେଠି ଯାଇକି ଗାଉଁ ଗାଉଁ କିନି କ'ଣ ଖାଉଛୁ ନା ନାଇଁ ଦେଖୁଥାନ୍ତୁ। ଆମେ ଏଠି ମା ଝିଅ ଆମେ ଏଠି ବୁଲୁଛୁ। ଝିଅ ଶୋଇବାକୁ ଚେଷ୍ଟା କରୁଛି, କିନ୍ତୁ ସେଠି ଦେଖନ୍ତୁ ମା ପୁଅ ଖାଇଚାଲିଛନ୍ତି। ବାବା ବି ଖାଉଛନ୍ତି ତାଙ୍କ ସାଙ୍ଗେ ଆଳୁ ଚପ୍। ବାବା ଯେହେତୁ ଖାଇବେନି ଆଇଁଷ, ବାବା ଆଳୁ ଚପ୍ ଆଉ ସେମାନେ ଅଣ୍ଡା ଚପ୍ ଖାଉଛନ୍ତି। ମୋର ଛଣାଛଣି କିଛି ଖାଇବାକୁ ଇଚ୍ଛା ହଉନି ଆଉ ମୁଁ ଘୁଗୁନି ଖାଇବି। ଏତେ ଅପେକ୍ଷା କରିଛି, ଝିଅ ଶୋଇପଡ଼ିଲେ ଖାଇବି। ଝିଅ କିନ୍ତୁ ଶୋଇବାର ନାଁ ଗନ୍ଧ ଧରୁନି।
ଆରେ ଖାଲି ଦଉଛି ସିଏ ଅଲଗା ଗୋଟେ ବୋତଲରେ।
ଅଲଗା ଦବ କହିଲେ। କ'ଣ ପାଇଁ ଖାଇବେନି? ଖଟା ଦଉଛି ବୋଲି ଖାଇବନି? ସ୍ୱସ୍ତିରେ ଭଲ ଥାଏ।
ଏଇଭଳିଆ ଭୁଜିଆ ନଉନ।
ହଁ, ନେ।
ଲିମକା ପିଇବୁ କି?
ये सही रहेगा। हाँ।
ଆମର ଯୋଉଠି ଗଲୁ ଏ ଧୂପକାଠି ଯେମିତି ହେଲେ ନେବୁ। କେତେ ଧୂପକାଠି ଧରା ହେଇଛି, ଭେରାଇଟି ଭେରାଇଟି ଭେରାଇଟି। ଏଠି ଦେଖନ୍ତୁ କ'ଣ ହଉଛି।